ଆମେ ଏଠି ଦେଖିପାରୁଥିବା, ଆମ ପାଖରେ କିଛି ଧନାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ଅଛି। ତାଙ୍କୁ ହରିଲେ କ'ଣ ହେଉଛି ଆଉ ତାଙ୍କ ମାନେ ଗୁଣିଲେ ତାଙ୍କୁ କ'ଣ ହେଉଛି ଦେଖିବା। ପ୍ରଥମେ ଦେଖ, ମନେ ରଖିଥାଅ, ଯଦି ଆମ ପାଖରେ ଦୁଇଟି ଧନାତ୍ମକ ସଂଖ୍ୟା ଅଛି ଆଉ ଆମେ ତାକୁ ହରୁଛନ୍ତି, ଦୁଇଟାକ ଯଦି ଧନାତ୍ମକ ସଂଖ୍ୟା, ତାହେଲେ ଆମକୁ ଉତ୍ତର ମଧ୍ୟ ଧନାତ୍ମକ ମିଳିବ। ମାତ୍ର ଯଦି ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ, ଯେକୌଣସି ଧନାତ୍ମକ ହେଇଥାଉ, ଯେକୌଣସି ଗୋଟେ ଋଣାତ୍ମକ ହେଇଥାଉ, ତାହେଲେ ଉତ୍ତର ଆମକୁ ଋଣାତ୍ମକ ମିଳିବ। ମାତ୍ର ଉଭୟ ଯାକ ଯଦି କ'ଣ ଅଛନ୍ତି, ଋଣାତ୍ମକ ଅଛନ୍ତି, ତାହେଲେ ବି ଆମକୁ ଉତ୍ତର କ'ଣ ମିଳିବ? ଧନାତ୍ମକ ସଂଖ୍ୟା ମିଳିବ। ଯେମିତି ଏଠି ଆମେ ଦେଖିପାରିବା, 8 ହରଣ -2, 8 ହରଣ -2ରେ ଆକୁ ଆମେ କ'ଣ ଲେଖିବା? 8 ବାଇ -2। ତ ଏଇଟା ଦେଖ, ଏଠି କ'ଣ ଗୋଟିଏ ସଂଖ୍ୟା ମାତ୍ର ଅଛି, କ'ଣ ଋଣାତ୍ମକ, ଯେଉଁଟା କେତେ? 2। ତାହେଲେ ଏଠି -2। ତ ଏଇଟା କ'ଣ ହେଇଯିବ? ଆର ଉତ୍ତର କେତେ ହେଇଯିବ? ଆର ଉତ୍ତର ହେବ, ଏମେ ଏବେକୁ ଏମିତି ଲେଖିପାରିବ, -8/2, that is equal to -4। ତ ଆମକୁ ଏଠି ଉତ୍ତର କେତେ ମିଳିଲା? -4। ସେମିତି ଏ କ୍ଷେତ୍ରରେ କ'ଣ ହେବ? -16/4 ଅଛି। -16/4 ଥିଲେ ଆମେ ୟାକୁ କେତେ ଲେଖିପାରିବା? ଦେଖ, ଏଠି ଉଭୟ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା କ'ଣ ଅଛି? ଋଣାତ୍ମକ। ତାହେଲେ ଆମେ ୟାକୁ ଏମିତି ଲେଖିବା, -16/4। ତାହେଲେ ଏଇଟା କେତେ ହେଇଯିବ? -4। ସେମିତି ଏ କ୍ଷେତ୍ରରେ -30 ହରଣ -5 ଅଛି। ଏଠି ଉଭୟ କ'ଣ ଅଛନ୍ତି? ଉଭୟ ଏଠି କ'ଣ ଅଛନ୍ତି? ଋଣାତ୍ମକ। ତାହେଲେ ଆମକୁ ଲେଖିବା -30 ହରଣ -5। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତ ଏବେ ମାଇନସ୍ ମାଇନସ୍ ଯଦି ଏଠି ଆମର ଦୁଇଟା ଋଣାତ୍ମକ ସଂଖ୍ୟାକୁ ହରିଲା, ଆମକୁ କ'ଣ ମିଳିବ? ଗୋଟେ ଧନାତ୍ମକ ସଂଖ୍ୟା ମିଳିବ। ତ ଏଇଟା କ'ଣ ହେଇଯିବ? 30/5, ବା ଆକୁ ଆମେ ଲେଖିପାରିବା 6 ବୋଲି। ସେମିତି 18 ବିଭକ୍ତ 2 ଅଛି। 18 ବିଭକ୍ତ 2ରେ, 18 ବିଭକ୍ତ 2 ହେଲେ ଏଠି କ'ଣ ଉଭୟ ସଂଖ୍ୟା କ'ଣ ଧନାତ୍ମକ, ତାହେଲେ ଉତ୍ତର ବି ଆମକୁ କ'ଣ ମିଳିବ? ଧନାତ୍ମକ 9। -7 ଗୁଣନ 3 ବାଇ -1 ଅଛି। ଦେଖ, ପ୍ରଥମେ ଏଠି କ'ଣ ଅଛି, ତୁମେ ୟାକୁ କେମିତି ଲେଖିପାରିବ? -7 ଗୁଣନ 3 ବାଇ -1 ଅଛି। ତୁମେ ପ୍ରଥମେ ହରିପାରିବ, ପ୍ରଥମେ ଗୁଣିପାରିବ। ଏଇଟା ମୁଁ କ'ଣ କରୁଛି, ପ୍ରଥମେ ମୁଁ ୟାକୁ ଏମିତି ଲେଖିପାରିବି। ପ୍ରଥମେ ମୁଁ ଉପର ଏଇଟା ଯେଉଁ ଅଛି ଆକୁ ଆଗ ପ୍ରଥମେ ଆକୁ ସରଳ କରିବି। -7ରେ 3 ଗୁଣିଲେ କେତେ ହେବ? ଆମେ ଜାଣିଛନ୍ତି, ଗୋଟେ ଧନାତ୍ମକ ସଂଖ୍ୟାରେ ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଗୁଣାଯାଏ, ଉତ୍ତର ଆମକୁ ଋଣାତ୍ମକ ହିଁ ମିଳିବ। ତାହେଲେ ଏଇଟା ହେଇଯିବ -21 ବାଇ -1। -21 ବାଇ -1 କ'ଣ ହେଇଯିବ? ଉଭୟ ସଂଖ୍ୟା କ'ଣ ଋଣାତ୍ମକ, ତାହେଲେ ଉତ୍ତର କ'ଣ ଆସିବ? ଧନାତ୍ମକ। ଦୁଇଟି ଆମେ ଏଠି ଦେଖିଲେ, ଦୁଇଟି ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ ଯେତେବେଳେ ଆମେ ହରୁଛନ୍ତି, ସେତେବେଳେ ଆମ ଉତ୍ତର କ'ଣ ମିଳୁଛି? ଗୋଟେ ଧନାତ୍ମକ ସଂଖ୍ୟା ମିଳୁଛି। ତାହେଲେ ଏଠି କେତେ ହେଇଯିବ? 21 ବାଇ 1 ହେଇଯିବ 21। ଏଠି ଦେଖିବା ଏବେ, ପ୍ରଥମେ ଏଠି ତିନୋଟି କ'ଣ ଅଛି? ଋଣାତ୍ମକ ସଂଖ୍ୟା ଅଛି, ତାକୁ ଗୁଣିବାକୁ ଦେଇଛି। ଆମେ ପ୍ରଥମେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣିବା। ଆମେ ଜାଣିଛନ୍ତି, ଦୁଇଟି ଋଣାତ୍ମକ ସଂଖ୍ୟା ଗୁଣିଲେ ଆମ ଉତ୍ତର କେତେ ମିଳିବ? -2ରେ -7 ଗୁଣିଲେ ଆମକୁ କ'ଣ ମିଳିବ? ଗୋଟେ ଧନାତ୍ମକ ସଂଖ୍ୟା, ସେଟା ହେଉଛି 14। 14 ଗୁଣନ -1 ହେଇଯିବ, ସେଇଟା କେତେ ହେଇଯିବ? -14। ଠିକ୍ ଅଛି।